ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଭାଷାକୋଷର ପାର୍ଟ 4। ପ୍ରଥମ ଶବ୍ଦ ଅକାର୍ପଣ୍ୟ। ଏହାର ଅର୍ଥ ହେଉଛି କୃପଣତା ରହିତ ଏବଂ ମନର ପ୍ରଫୁଲ୍ଲତା ସହିତ ପ୍ରଦତ୍ତ। ଅକାର୍ଯ୍ୟ, ଏହାର ଅର୍ଥ ହେଉଛି ଦୁଷ୍କର୍ମ, କୁତ୍ସିତ କର୍ମ, ଅବୈଧ କର୍ମ, ଅନୁଚିତ କର୍ମ, ଅପରାଧ, ଅନିଷ୍ଟ ବା ଯାହା କରିବା ଉଚିତ ନୁହେଁ ଏବଂ ଅପରାଧଜନକ। ଅକାର୍ଯ୍ୟକର, ଏହାର ଅର୍ଥ ହେଉଛି କୁତ୍ସିତ କର୍ମଚାରୀ। ଅକାଳ, ଏହାର ଅର୍ଥ ହେଉଛି ଅପ୍ରଶସ୍ତ କାଳ, ଶାସ୍ତ୍ର ମତେ ଅଶୁଦ୍ଧ କାଳ, ପୁଣ୍ୟ କାର୍ଯ୍ୟ ବା ଶୁଭ କର୍ମ କରିବାର ଅନୁପଯୁକ୍ତ ସମୟ। ଅକାଳ କାଣ୍ଡ, ଏହାର ଅର୍ଥ ହେଉଛି ଅକସ୍ମାତ୍ ଆସି ପଡ଼ିବା ଶର ବା ଅସମୟରେ ଘଟିବା କାଣ୍ଡ ବା ଘଟଣା। ଅକାଳ କୁଷ୍ମାଣ୍ଡ, ଏହାର ଅର୍ଥ ହେଉଛି ଅଋତୁରେ ଫଳିବା ପାଣି କଖାରୁ ବା କୁଳାଙ୍ଗାର ବା ଅକୁଳପାଂଶୁଳ ବ୍ୟକ୍ତି, ସରି, କୁଳପାଂଶୁଳ ବ୍ୟକ୍ତି। ଅକାଳ କୁସୁମ, ଏହାର ଅର୍ଥ ହେଉଛି ଫୁଟିବା ଋତୁ ଛଡ଼ା ଅନ୍ୟ ଋତୁରେ ଫୁଟିବା ଫୁଲ। ଅକାଳ ଚଡ଼କ, ଏହାର ଅର୍ଥ ହେଉଛି ଆକସ୍ମିକ ବିପଦ ବା ଅସମୟରେ ବଜ୍ରପାତ। ଅକାଳ ପକ୍ୱ, ଏହାର ଅର୍ଥ ହେଉଛି ଅସମୟରେ ପାଚିଥିବା ଫଳ ବା ପରିବା ବା ପାଚିବାର ଋତୁ ନ ହେଉଣୁ ଯେଉଁ ଫଳ ପାଚିଯାଏ ବା କେଞ୍ଚୁଡ଼ି ପଚା। ଅକାଳ ପୋଷା, ଏହାର ଅର୍ଥ ହେଉଛି ଅକାଳ ବା ଦୁର୍ଭିକ୍ଷ କାଳରେ ଯେଉଁ ବ୍ୟକ୍ତି ଦୁସ୍ଥ ବ୍ୟକ୍ତିମାନଙ୍କୁ ଆହାର ଦେଇ ପୋଷନ୍ତି ବା ପାଳନ୍ତି। ଅକାଳ ଫଳ, ଏହାର ଅର୍ଥ ହେଉଛି ଫଳିବା ଋତୁ ଛଡ଼ା ଅନ୍ୟ ଋତୁରେ ଫଳିବା ଫଳ। ଅକାଳ ବୃଷ୍ଟି, ଏହାର ଅର୍ଥ ହେଉଛି ଅଦିନ ବରଷା ବା ବର୍ଷା ଋତୁ ଛଡ଼ା ଅନ୍ୟ ଋତୁରେ ହେବା ବରଷା। ଅକାଳ ବୋଧନ, ଏହାର ଅର୍ଥ ହେଉଛି ମନୁଷ୍ୟ ଶୋଇଥିବା ଅବସ୍ଥାରେ ତାହାକୁ ନିଦରୁ ଉଠାଇବା। ଅକାଳ ମରଣ, ଏହାର ଅର୍ଥ ହେଉଛି ପୂର୍ଣ୍ଣାୟୁ ପୂର୍ବରୁ ମରଣ ବା ଅପମୃତ୍ୟୁ। ଅକାଳ ମୃତ୍ୟୁ, ଏହାର ଅର୍ଥ ହେଉଛି ଅପମୃତ୍ୟୁ ବା ଆୟୁଷ ନ ପୂରୁଣୁ ମରିବା। ଅକାଳ ଯୋଗୀ, ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତି ଅଳ୍ପ ବୟସରେ ବା ଯୁବାବସ୍ଥାରେ ଗୃହତ୍ୟାଗ କରି ସନ୍ନ୍ୟାସ ଅବଲମ୍ବନ କରେ ବା ଗୃହତ୍ୟାଗୀ ଯୁବକ। ଅକାଳ ସହ, ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତି ବିଳମ୍ବ ସହିପାରେ ନାହିଁ ବା ଅସମ୍ଭାଳ ବା ଅଧୀର। ଅକାଳିଆ, ଏହାର ଅର୍ଥ ହେଉଛି ଅକାଳିକ। ଅକାଳିକ, ଏହାର ଅର୍ଥ ହେଉଛି ଅସାମୟିକ। ଅକାଳୀୟ, ଏହାର ଅର୍ଥ ହେଉଛି ଅକାଳ ସମ୍ବନ୍ଧୀୟ। ଅକାଳେ, ଏହାର ଅର୍ଥ ହେଉଛି ଅକାଳରେ, ଅସମୟରେ ଏବଂ ଅନୁପଯୁକ୍ତ ସମୟରେ। ଅକିଞ୍ଚନ, ଏହାର ଅର୍ଥ ହେଉଛି ନିଃସ୍ୱ, ଅତି ଦରିଦ୍ର, ସମ୍ବଳହୀନ, ମୂଢ଼, ହୀନ ଏବଂ ଅଧମ। ଅକିଞ୍ଚନତା, ଏହାର ଅର୍ଥ ହେଉଛି ଦରିଦ୍ରତା, ଦୀନତା ଏବଂ ହୀନତା। ଅକିଞ୍ଚିତ, ଏହାର ଅର୍ଥ ହେଉଛି ଅତି ସାମାନ୍ୟ, ଅତି ହେୟ ବା ଯତ୍ ସାମାନ୍ୟ। ଅକିଞ୍ଚିତ୍କର, ଏହାର ଅର୍ଥ ହେଉଛି ଅତି ତୁଚ୍ଛ, ଯାହାଦ୍ୱାରା କିଛି ହୋଇ ନପାରେ। ଅକିଦା, ଏହାର ଅର୍ଥ ହେଉଛି ହଲପ। ଅକିଳିସ୍ୱ, ଏହାର ଅର୍ଥ ହେଉଛି ନିଷ୍ପାପ ଏବଂ ଦୋଷଶୂନ୍ୟ। ଅକୀର୍ତ୍ତି, ଏହାର ଅର୍ଥ ହେଉଛି ଅପଯଶ, ଅଖ୍ୟାତି, ଦୁର୍ନାମ, ଅପବାଦ ଏବଂ ଅପମାନ। ଅକୀର୍ତ୍ତିକର, ଏହାର ଅର୍ଥ ହେଉଛି ଅଖ୍ୟାତିଜନକ। ଅକୁଟା, ଏହାର ଅର୍ଥ ହେଉଛି ଯାହା କୁଟାଯାଇ ନାହିଁ। ଅକୁଟିଳ, ଏହାର ଅର୍ଥ ହେଉଛି ସରଳ ଏବଂ ଅକପଟ। ଅକୁଣ୍ଠ, ଏହାର ଅର୍ଥ ହେଉଛି ତୀକ୍ଷ୍ଣ ବା ସଙ୍କୋଚ ରହିତ ବା ଅଶଙ୍କିତ ବା ପ୍ରତିଭାନ୍ୱିତ। ଅକୁଣ୍ଠିତ, ଏହାର ଅର୍ଥ ହେଉଛି ଅକ୍ଷୁବ୍ଧ ବା ନିଃସଙ୍କୋଚ। ଅକୁତୋଭୟ, ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତିର ଅନ୍ୟ କାହାରିଠାରୁ ବା କେଉଁ ସ୍ଥାନରୁ ଭୟର ଆଶଙ୍କା ନାହିଁ। ଅକୁମାରୀ, ଏହାର ଅର୍ଥ ହେଉଛି ବିବାହିତା ଏବଂ 10 ବର୍ଷ ବୟସ୍କା ବାଳିକା।
ଅକୁଳ, ଏହାର ଅର୍ଥ ହେଉଛି ନୀଚକୁଳ, ହୀନବଂଶ ବା ନୀଚବଂଶୀୟ ବା ଯେ ଉଚ୍ଚବଂଶୀୟ ନୁହେଁ ବା ଯାହାର କୂଳ ବା ବଂଶରେ କେହି ନାହିଁ, ନିର୍ବଂଶ। ଅକୁଳନ, ଏହାର ଅର୍ଥ ହେଉଛି ଅଭାବ, ନିଅଣ୍ଟ ଏବଂ ନ ଅଣ୍ଟିବା। ଅକୁଳା, ଏହାର ଅର୍ଥ ହେଉଛି ନୀଚକୁଳ ଜାତ। ଅକୁଳୀନ, ଏହାର ଅର୍ଥ ହେଉଛି ଯେ ସତ୍କୁଳ ପ୍ରସୂତ ନୁହେଁ। ଅକୁଶଳ, ଏହାର ଅର୍ଥ ହେଉଛି ଅପାରଗ, ଅସୁସ୍ଥ, ଅମଙ୍ଗଳକର, ଅସୁସ୍ଥତା ଏବଂ ଦୁର୍ଭାଗ୍ୟ। ଅକୁପାର, ଏହାର ଅର୍ଥ ହେଉଛି ଅସୀମ, ଅକୂଳ, ସମୁଦ୍ର ଏବଂ କଇଁଛ। ଅକୂର୍ଚ୍ଚ, ଏହାର ଅର୍ଥ ହେଉଛି ନିଷ୍କପଟ। ଅକୂଳ, ଏହାର ଅର୍ଥ ହେଉଛି ଯାହାର କୂଳ ନାହିଁ, ପାରରହିତ, ଅସୀମ, ଅନନ୍ତ ଏବଂ ସୁବିଶାଳ। ଏହି କୂଳରେ ଅରେ ଅ କ ଦୀର୍ଘ କୂଳ, ଅକୂଳ। ଅକୃତ, ଏହାର ଅର୍ଥ ହେଉଛି ଅନିଷ୍ପନ୍ନ, ଅସମ୍ପାଦିତ, ଯାହା କରାଯାଇ ନାହିଁ, ଅସମ୍ପୂର୍ଣ୍ଣ, ନିରର୍ଥକ, ନିଷ୍ଫଳ ଏବଂ ଅପ୍ରସ୍ତୁତ ବା ସ୍ୱୟମ୍ଭୂ। ଅକୃତକାର୍ଯ୍ୟ, ଏହାର ଅର୍ଥ ହେଉଛି ଯେ କୌଣସି କାର୍ଯ୍ୟ କରିନାହିଁ ବା ବିଫଳ କାମ ବା ଯାହାର କାମନା ସଫଳ ହୋଇନାହିଁ। ଅକୃତଘ୍ନ, ଏହାର ଅର୍ଥ ହେଉଛି କୃତଜ୍ଞ। ଅକୃତଜ୍ଞ, ଏହାର ଅର୍ଥ ହେଉଛି କୃତଘ୍ନ, ଯେ ପରାକୃତ ଉପକାରକୁ ମାନେ ନାହିଁ। ଅକୃତଦାର, ଏହାର ଅର୍ଥ ହେଉଛି ଯେ ଦାର ପରିଗ୍ରହ କରିନାହିଁ ବା ଅନୂଢ଼ ବା ଅବିବାହିତ। ଅକୃତ ବୁଦ୍ଧି, ଏହାର ଅର୍ଥ ହେଉଛି ଯାହାର ବୁଦ୍ଧିବୃତ୍ତି ପରିଣତ ହୋଇନାହିଁ ବା ଅସ୍ଥିରମତି। ଅକୃତାର୍ଥ, ଏହାର ଅର୍ଥ ହେଉଛି ଅଚରିତାର୍ଥ ବା ବିଫଳ ମନୋରଥ ବା ଅକୃତ କାର୍ଯ୍ୟ। ଅକୃତ୍ୟ, ଏହାର ଅର୍ଥ ହେଉଛି ଅକାର୍ଯ୍ୟ, ଯାହା କରିବା ଅନୁଚିତ। ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ତାହା ଆପଣଙ୍କୁ ପସନ୍ଦ ଆସୁଅଛି, ତେବେ ଆପଣ like, share, comment and subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।